ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଏବ୍ରଡ୍ के ऊपर ଡିଟେଲ୍ସରେ କହିବି। ତ ଆମ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଭିଡ଼ିଓ ଜାଣିବି ଆଉ ଫରେନ୍ ଇନଭେଷ୍ଟମେଣ୍ଟ, ଫରେନ୍ କଣ୍ଟ୍ରିରେ, ବିଦେଶରେ, ଫରେନ୍ କଣ୍ଟ୍ରିରେ ଅଲଗା ଅଲଗା ଦେଶରେ ଇନଭେଷ୍ଟମେଣ୍ଟ କରିକି ଅଲଗା ଅଲଗା ଦେଶରେ ଆପଣ ବ୍ୟବସାୟ କରିକି କେମିତି ପଇସା ଭଲ କମେଇ ପାରିବେ, ତା ଉପରେ ବିଜନେସେସ୍, ତା ଉପରେ ଭିଡ଼ିଓ ଜାଣିବି। ଅଲସୋ ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, କେମିତି ଏଜୁକେସନ୍ ନେବେ, ପଢ଼ିବେ, ତା ଉପରେ ଭିଡ଼ିଓ ଜାଣିବି। ତ ଆଜିର ଏ ଟପିକ୍ ହେଲା abroad investment in abroad, foreign କଣ୍ଟ୍ରିରେ, ଫରେନ୍ରେ କେମିତି ଇନଭେଷ୍ଟମେଣ୍ଟ କରିକି ପଇସା କମେଇବେ। ତ ଏ ବିଜନେସ୍ ହେଲା restaurant business in Armenia। Restaurant business in Armenia। ଆର୍ମେନିଆ ଗୋଟେ ଛୋଟ ଦେଶ ଅଛି, ଯେଟାକି Eastern Europe, Western Central Asia में ଲୋକେଟେଡ୍ ଅଛି ଆର୍ମେନିଆ। ଆର୍ମେନିଆ ଗୋଟେ ଏକ୍ସ ସୋଭିଏଟ୍ ରିପବ୍ଲିକ୍ କଣ୍ଟ୍ରି ଅଛି, ମାନେ USSR ଥା ଯେବେ ରୁଷିଆ ଆଗରୁ ଥିଲା। ରୁଷିଆକୁ ଆଗରୁ କୁହାଯାଉଥିଲା ୟୁନାଇଟେଡ୍ ସୋଭିଏତ ୟୁନିୟନ, USSR, 1991 ଆଗରୁ। ତ 1991 ଆଗରୁ ଆର୍ମେନିଆ ରୁଷିଆର ଗୋଟେ ଷ୍ଟେଟ୍ ଥିଲା। 1991ରେ ତାଙ୍କର ପଲିଟିକାଲ ପ୍ରୋବ୍ଲେମ୍ ପାଇଁ 17ଟା, 17 କଣ୍ଟ୍ରିରେ ରୁଷିଆ ଭାଗ ହେଇଗଲା। ଆଉ ମେନ୍ ରୁଷିଆ ଏବେ ବି ଅଛି, ବାକି 17ଟା କଣ୍ଟ୍ରି, 17 କଣ୍ଟ୍ରି ଭାଗ ହେଇଗଲା। ସେ କଣ୍ଟ୍ରିଜ୍ ହେଲା ଲାଇକ୍ ବେଲାରୁଷ, ୟୁକ୍ରେନ୍, ବେଲାରୁଷ, ଉଜବେକିସ୍ତାନ, କାଜାକିସ୍ତାନ, ଆର୍ମେନିଆ, ଜର୍ଜିଆ, ଆଜରବାଇଜାନ, ଏମିତିକା 17ଟା କଣ୍ଟ୍ରିରେ ଡିଭାଇଡ଼ ହେଇଗଲା। ତ ଆର୍ମେନିଆ ଗୋଟେ ରିପବ୍ଲିକ୍ କଣ୍ଟ୍ରି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିପବ୍ଲିକ୍ କଣ୍ଟ୍ରି ଅଛି, ଗୋଟେ ଛୋଟ ଦେଶ ଅଛି, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଅଛି ଆର୍ମେନିଆ। ଆର୍ମେନିଆର ରାଜଧାନୀ ହେଲା ୟେରେଭାନ। ଆପ୍ରୋକ୍ସିମେଟଲି 30 ଲକ୍ଷ, 30 ଲାକ୍ସର ପପୁଲେସନ୍ ଅଛି। ଆର୍ମେନିଆର ପଡ଼ୋଶୀ ଦେଶମାନେ ହେଲେ ଇରାନ, ତୁର୍କୀ, ଆଜରବାଇଜାନ, ଜର୍ଜିଆ, ରଷିଆ। ଆର୍ମେନିଆର ନର୍ଦର୍ନ ପାର୍ଟରେ ଅଛି, ନର୍ଥ ପାର୍ଟରେ ଅଛି, ଉତ୍ତର ଦିଗରେ ଅଛି ଜର୍ଜିଆ ଆଣ୍ଡ ରଷିଆ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ତୁର୍କୀ, ସାଉଥରେ ଅଛି ଇରାନ ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଜରବାଇଜାନ। ଆର୍ମେନିଆର ଭାଷା ହେଲା, ଦୁଇଟା ଭାଷାରେ କଥା ହୁଅନ୍ତି, ଗୋଟେ ହେଲା ଆର୍ମେନିଆନ ଭାଷା ଆଉ ଗୋଟେ ହେଲା, ସେକେଣ୍ଡ ହେଲା ରଷିଆନ ଲାଙ୍ଗୁଏଜ, ରୁଷିଆନ ଭାଷା। ଆର୍ମେନିଆରେ ପ୍ରତି ବର୍ଷକୁ ମିଲିୟନ୍ସ ଅଫ୍ ଟୁରିଷ୍ଟ ଆରାଇଭାଲ ହୁଏ। ଆର୍ମେନିଆର ଗୋଟେ ଦେଶ ଅଛି ଯିଏକି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି। ଏ ଦେଶରେ ବେଶୀ ଥଣ୍ଡା ବି ହୁଏନି, ବେଶୀ ଗରମ ବି ହୁଏନି, କାରଣ ଏ ଦେଶ ଗୋଟେ ୟୁରୋପିଆନ କଣ୍ଟ୍ରି ଅଛି। ଆଉ ଏ ଦେଶରେ ବେଶୀ ବରଫ ବି ପଡ଼େନି। ଓନ୍ଲି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ 4-5 ମାସ ଟିକେ ବରଫ ପଡ଼େ। ଅନ୍ୟ ଟାଇମ୍ରେ ଏଥିରେ ତାଙ୍କର ନର୍ମାଲି 5, 10, 2, 3, 4, 5, 10, 10 ଭିତରେ ତାଙ୍କର ଟେମ୍ପରେଚର ରୁହେ। ସେଥିପାଇଁ ଏ ଦେଶରେ ବେଶୀ ଚାଷବାସ ହୁଏ ଆଉ ଟୁରିଷ୍ଟ ଆରାଇଭାଲ ବେଶୀ ହୁଏ। ଏ ଦେଶରେ ବେଶୀ ନଦୀ ଅଛି, ବେଶୀ ଲେକ୍ସ ଅଛି, ମାନେ ହ୍ରଦ ଅଛି, ଲେକ୍ସ ଅଛି ଆଉ ବହୁତ ସାରା ପାହାଡ଼ ଅଛି ଆଉ ପାହାଡ଼ ଉପରେ ବରଫ ପଡ଼ିଛି। ସେଥିପାଇଁ ଏ ଦେଶକୁ ବହୁତ ସାରା ଟୁରିଷ୍ଟ ଆସନ୍ତି। ୟୁରୋପିଆନ ୟୁନିୟନ, ୟୁରୋପରୁ ଆସନ୍ତି, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରୁ ଆସନ୍ତି, ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ଆସନ୍ତି, ଇଣ୍ଡିଆ, ଚାଇନାରୁ ଟୁରିଷ୍ଟ ମାନେ ଆସନ୍ତି। ମିଲିୟନ୍ସ ଅଫ୍ ଟୁରିଷ୍ଟ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ପାର୍ ଇୟର୍ ପ୍ରତିବର୍ଷ ଆସନ୍ତି ଏ ଦେଶକୁ। ଲୋକ ସଂଖ୍ୟା ତ କମ୍ ଅଛନ୍ତି, 30 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି, କିନ୍ତୁ ଟୁରିଷ୍ଟ ଆରାଇଭାଲ 10 ଲକ୍ଷରୁ ଏବଭ୍ ପାର୍ ବର୍ଷ, ପାର୍ ଇୟର୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଆସନ୍ତି ଏ ଦେଶକୁ ବୁଲିବା ପାଇଁ। ସେଥିପାଇଁ ଏ ଦେଶରେ ରେଷ୍ଟୁରାଣ୍ଟର ବିଜନେସ୍ ବେଶୀ ଫ୍ଲୋରିସ୍ ହେଇଥାଏ, ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ୍ସର। ସୋ ଆଜିକୁ 5 ବର୍ଷ ହେଲା, 7 ବର୍ଷ ହେଲା, 2015ରୁ ଟୁରିଷ୍ଟ ଆରାଇଭାଲ ବେଶୀ ଦେଖାଦେଇଛି। ଇଣ୍ଡିଆରୁ ଟୁରିଷ୍ଟ ଆରାଇଭାଲ ବେଶୀ ଦେଖାଦେଇଛି। ଇଣ୍ଡିଆରୁ ଟୁରିଷ୍ଟ ଯାଉଛନ୍ତି ଆଉ ବେଶୀ ଯାଉଛନ୍ତି Indian tourist in UAE, United Arab Emirates, UAE, ଦୁବାଇରେ ଯେତିକି ଇଣ୍ଡିଆନ୍ସ ଅଛନ୍ତି, ସାଉଦି ଆରବିଆ, UAE, Oman, Qatar, Bahrain, Kuwait, ଏଇସବୁ ଦେଶରେ ଯେତିକି ଇଣ୍ଡିଆନ୍ସ ଅଛନ୍ତି, ସେମାନେ ବେଶୀ ଆର୍ମେନିଆ ଯାଉଛନ୍ତି ବୁଲିବା ପାଇଁ। ଇଣ୍ଡିଆରୁ ଯାଉଛନ୍ତି ଆର୍ମେନିଆ ବୁଲିବା ପାଇଁ ଆଉ ବେଶୀରୁ ବେଶୀ ରୁଷିଆନ୍ ମାନେ ଆସୁଛନ୍ତି ଏ ଦେଶକୁ ବୁଲିବା ପାଇଁ। ସେଥିପାଇଁ ଏ ଦେଶରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ଡିମାଣ୍ଡ ବହୁତ ବଢ଼ିଯାଇଛି। ଏବେ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ତ ଏଥିରେ ଦେଶରେ ଅଲରେଡ଼ି 13ଟା ରେଷ୍ଟୁରାଣ୍ଟ ଖୋଲି ଯାଇଥିଲା ଆଉ 13ଟାରୁ କିଛି ରେଷ୍ଟୁରାଣ୍ଟ ନୂଆ ଥିଲା ଆଉ କିଛି ରେଷ୍ଟୁରାଣ୍ଟ କରିବ 20 ବର୍ଷ ହେଲା ରନ୍ କରୁଛନ୍ତି। ସେଥିପାଇଁ ଏ ଦେଶରେ ଯଦି ଆପଣ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବେ, ଇଣ୍ଡିଆନ୍ ଫୁଡ଼୍ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବେ, ତାହେଲେ ଆପଣ ବହୁତ ଭଲ ପଇସା ଇନକମ୍ କରିପାରିବେ, ଯଦି ଆପଣ ଇନଭେଷ୍ଟମେଣ୍ଟ ଭଲରେ କରିପାରିବେ। କାରଣ ଆପଣ ଯେଉଁ ରେଷ୍ଟୁରାଣ୍ଟ ବିଜନେସ୍ ଆପଣ ଓଡ଼ିଶାରେ ଭୁବନେଶ୍ୱର, କଟକ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟରେ କରୁଛନ୍ତି ଓଡ଼ିଆ ଫୁଡ଼୍ ଆଣ୍ଡ ଇଣ୍ଡିଆନ୍ ଫୁଡ଼୍ରେ, ତ ଆପଣଙ୍କର ଯେ ମେନୁ ପ୍ରାଇସ୍ ଯାହା ବି ଅଛି, ତାର ଆପଣ 5 times, 10 times double କରିକି ସେଲ୍ କରିପାରିବେ ଇନ୍ ଆର୍ମେନିଆ। ଏକ୍ଜାମ୍ପଲ୍, ଆପଣ ମଟନ୍ କରି, ମିଟ୍ କରି, ଯେଟା ମଟନ୍ କରି ଆପଣ ମଟନ୍ ମସଲା ଆପଣ ଭୁବନେଶ୍ୱରରେ ବିକୁଥିବେ ପ୍ରାୟ 100 ରୁପିସ୍ ୟା 200 ରୁପିସ୍ ଯାହା ବି ଥିବ, 150 ଟଙ୍କା କିମ୍ବା 100 ଟଙ୍କା ବା 200 ଟଙ୍କା ଥିବ ମଟନ୍ କରି। ତ ସେଇ ମଟନ୍ କରି ଯଦି ଆପଣ ଆର୍ମେନିଆରେ ବିକିବେ, ତା'ର ପ୍ରାଇସ୍ ମିନିମମ୍ 500 ଟଙ୍କାରୁ 1000 ଟଙ୍କା ରଖିପାରିବେ। ଆଉ ଯେମିତିକି ଆପଣଙ୍କ ରୁଟି, ଗୋଟେ ରୁଟିର ଦାମ ଥିବ ଓଡ଼ିଶାରେ I think 20 rupees ଥିବ, 20 ଟଙ୍କା ଥିବ, ସେଇଟା ଆପଣ ଆର୍ମେନିଆରେ 100 ଟଙ୍କା ରଖିପାରିବେ। ତ ଯାହା ବି ମେନୁ ଆପଣ ରଖିଛନ୍ତି, ଆପଣ ଓଡ଼ିଶାରେ ଯଦି ଆପଣ ହୋଟେଲିୟର ଥିବେ, ଯଦି ଆପଣ ରେଷ୍ଟୁରାଣ୍ଟରେ ଥିବେ, ଆପଣ ହୋଟେଲ ଚଲାଉଥିବେ, ତାହେଲେ ଆପଣ ଜାଣିପାରୁଥିବେ, ଯଦି ଆପଣ ଯାହା ବି ମେନ୍ୟୁ ଆପଣଙ୍କ ପ୍ରାଇସ୍ ଅଛି ଓଡ଼ିଶାରେ, ତା'ର 5 times to 10 times ଆପଣ ଡବଲରେ ଡବଲ ଫାଇଭ୍ ଟାଇମ୍ସରେ ସେଲ୍ କରିପାରିବେ। ଯଦି ରୁଟି ଥିବ 20 ଟଙ୍କା, ତ ଆପଣ 100 ଟଙ୍କାରେ ରୁଟି ପାର ରୁଟି ସେଲ୍ କରିପାରିବେ। ଯଦି ଆପଣ ଚିକେନ୍, ଗୋଟେ ଚିକେନ୍ ପ୍ଲେଟ୍ ଥିବ ଓଡ଼ିଶାରେ 200 ଟଙ୍କା, ତା ଆପଣ 800, 700, 800 ରୁପିସ୍ରେ ଆପଣ ସେଲ୍ କରିପାରିବେ ଇନ୍ ଆର୍ମେନିଆରେ। ଯେମିତିକି ଆପଣ ସମୋସା, ଗୋଟେ ସିଙ୍ଗଡ଼ା, ସିଙ୍ଗଡ଼ାର ଦାମ I think ଓଡ଼ିଶାରେ 10 ଟଙ୍କା ଥିବ, ତ 10 ଟଙ୍କା ସିଙ୍ଗଡ଼ାକୁ ଆପଣ ଇନ୍ ଆର୍ମେନିଆ 50 ଟଙ୍କାରେ ସିଙ୍ଗଡ଼ା ବିକ୍ରି କରିପାରିବେ। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସହିତ ଯଦି ଆପଣ ଆପଣଙ୍କ ମିଠା ଦୋକାନ, ମିଠା ସୁଇଟ୍ ଦୋକାନ, ମିଠା ଦୋକାନ ଯଦି ରଖିପାରିବେ, ତାହେଲେ ବହୁତ ଆପଣ ଫାଇଦା କରିପାରିବେ। କାରଣ ଆର୍ମେନିଆରେ ମୁଁ ଯେତେ ସବୁ ରେଷ୍ଟୁରାଣ୍ଟ ବୁଲିଲି, ସେଥିରେ ମିଠା ଯେତିକି ବନାଉଛନ୍ତି, ସେ ନର୍ମାଲି ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ବନାଉଛନ୍ତି, ରାଜସ୍ଥାନୀ ଆଣ୍ଡ ଦିଲ୍ଲୀ ଷ୍ଟାଇଲ୍ ବନାଉଛନ୍ତି। ସେଥିରେ ଏତେ ଟେଷ୍ଟ ନାହିଁ। ଓଡ଼ିଶାର ଯେମିତିକା ମିଠାର ଟେଷ୍ଟ ଅଛି, ସେଭଳିଆ ଟେଷ୍ଟ ନାହିଁ। ଯଦି ଆପଣଙ୍କ ପାଖରେ 50 ଲକ୍ଷରୁ 1 କରୋଡ଼ ଇନଭେଷ୍ଟମେଣ୍ଟ ଅଛି, ତ ଆପଣ ଫରେନ୍ କଣ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ରେଷ୍ଟୁରାଣ୍ଟରେ, ତାହେଲେ ଆପଣ ଆର୍ମେନିଆରେ ଷ୍ଟାର୍ଟ କରନ୍ତୁ। ଆର୍ମେନିଆରେ ମୁଁ as a project management consultant ମୁଁ ଅଲଗା ଅଲଗା ଦେଶରେ କେମିତି ଆପଣ ବିଜନେସ୍ କରିବେ, ତାପରେ ଅଲଗା ଅଲଗା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। ରେଷ୍ଟୁରାଣ୍ଟ business, hotel business, factory, transport business, ଅଲଗା ଅଲଗା ଦେଶରେ କେଉଁ ଦେଶରେ କେମିତି ଇନଭେଷ୍ଟମେଣ୍ଟ କଲେ ଆପଣ କେତେ ପଇସା ପ୍ରଫିଟ୍ ପାଇପାରିବେ, ତାପରେ ମୁଁ ଅଲଗା ଅଲଗା ଭିଡ଼ିଓ ଆଣିବି। ତ ଆର୍ମେନିଆ ପରେ ମୁଁ ରଷିଆ, ଅଲଗା ଅଲଗା ଆମେରିକା, କାନାଡ଼ା, ଅଲଗା ଅଲଗା ଦେଶ, ୟୁରୋପିଆନ୍ କଣ୍ଟ୍ରି ଉପରେ ଭିଡ଼ିଓ ଆଣିବି। ତ ଆର୍ମେନିଆରେ କ'ଣ କରିବାକୁ ପଡ଼ିବ? ତ ଆର୍ମେନିଆରେ ଆପଣଙ୍କୁ ଯାଇକି ଗୋଟେ କମ୍ପାନୀ ବନେଇବାକୁ ପଡ଼ିବ, ରେଷ୍ଟୁରାଣ୍ଟ କମ୍ପାନୀ ୟା ହସ୍ପିଟାଲିଟି କମ୍ପାନୀ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, private limited company. As a FDI, foreign direct ଇନଭେଷ୍ଟମେଣ୍ଟରେ ଆପଣ 100% ପାର୍ଟନର ହେଇକି, 100% ଇନଭେଷ୍ଟର ହେଇକି ଆପଣ ଆର୍ମେନିଆରେ ବିଜନେସ୍ ଷ୍ଟାର୍ଟ କରିପାରିବେ ଏଜ୍ ଏ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟ କରିବା ପାଇଁ ଆପଣଙ୍କୁ ଫାର୍ଷ୍ଟ ରେଷ୍ଟୁରାଣ୍ଟରେ କମ୍ପାନୀ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଆମ କମ୍ପାନୀ ଏଜ୍ ଏନ୍ କନସଲଟାଣ୍ଟ ଆମେ ଆପଣଙ୍କୁ କମ୍ପାନୀ ହେଲ୍ପ କରିବୁ, କେମିତି ଆପଣ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବେ, କମ୍ପାନୀ ରେଜିଷ୍ଟ୍ରେସନ କେତେ ପଇସା ଖର୍ଚ୍ଚ ହେବ। କମ୍ପାନୀ ରେଜିଷ୍ଟ୍ରେସନରେ ନର୍ମାଲି 1,500 ଡଲାର, ଲକ୍ଷେ ଟଙ୍କା ଖର୍ଚ୍ଚ ହେବ କମ୍ପାନୀ ରେଜିଷ୍ଟ୍ରେସନ କରିବା ପାଇଁ, କମ୍ପାନୀ ଖାଲି ଫର୍ମେସନ୍ କରିବା ପାଇଁ। ତାପରେ ମ୍ୟୁନିସିପାଲିଟିରୁ ଲାଇସେନ୍ସ ନେବେ, ସେଥିରେ 40-50 ହଜାର ଟଙ୍କା ଖର୍ଚ୍ଚ ହେବ। ମତଲବ 1.5 ଲକ୍ଷ ଟଙ୍କାରେ ଆପଣ municipality license and the private limited company registration କରିପାରିବା ଆର୍ମେନିଆ। ତାପରେ ଇନଭେଷ୍ଟମେଣ୍ଟ, ମିନିମମ୍ ଇନଭେଷ୍ଟମେଣ୍ଟ କେତେ? ତ ଯଦି ଛୋଟ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବେ, କମ୍ ସେ କମ୍ 10ଟା ଟେବୁଲ୍, 40ଟା ସିଟ୍, 40 ସିଟର ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବେ, ତ ଆପଣଙ୍କୁ ମିନିମମ୍ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 50 ଲାକ୍ସ, କାରଣ ସେଠି ରେଣ୍ଟ ଟିକେ ବେଶୀ ଅଛି। ଯଦି ପ୍ରାଇମ୍ ଲୋକେସନ୍ରେ ଆପଣ ନେବେ, ରେଣ୍ଟ ନେବେ ପ୍ରାଇମ୍ ଲୋକେସନ୍ରେ, ତ ମିନିମମ୍ ଆପଣଙ୍କୁ ଛୋଟ ରେଷ୍ଟୁରାଣ୍ଟ 1,000 ଡଲାର ରେଣ୍ଟ ପଡ଼ିବ। 1,000 ଡଲାର ହେଲା ଆପଣଙ୍କୁ 85,000 per month। ତ ଛୋଟ ରେଷ୍ଟୁରାଣ୍ଟ ଯଦି ଆପଣ କମ୍ ସେ କମ୍ 60, 70, 80 ୟା 100 ସିଟର ରେଷ୍ଟୁରାଣ୍ଟ, ବଡ଼ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବେ ପ୍ରାଇମ୍ ଲୋକେସନ୍ରେ, ତାହେଲେ ଆପଣଙ୍କୁ କମ୍ ସେ କମ୍ 2 ଲକ୍ଷ ଟଙ୍କା ରେଣ୍ଟ ପଡ଼ିବ, 2 ଲାକ୍ସ ରେଣ୍ଟ ପଡ଼ିବ, ଯେଉଁଠିକି ଯେଉଁ ଏରିଆରେ ପାର୍ ଡେ କମ୍ ସେ କମ୍ 1000 ଟୁରିଷ୍ଟ, 2000 ଟୁରିଷ୍ଟ ବୁଲୁଛନ୍ତି। ଆପଣ ରେଷ୍ଟୁରାଣ୍ଟକୁ ଭିଜିଟ୍ କରିପାରିବେ, ସେ ଏରିଆରେ ବୁଲୁଛନ୍ତି 1000, 2000 ଟୁରିଷ୍ଟ। ତ ସେଇଭଳିଆ ଏରିଆରେ ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର 1000, 2000 ବେଶୀ। କାରଣ ଗୋଟେ ତାଙ୍କର ଅଛି ନାସର ଷ୍ଟ୍ରିଟ୍ ଅଛି, ନାସର ଷ୍ଟ୍ରିଟ୍ ଇନ୍ ଆର୍ମେନିଆ ୟେରେଭାନରେ। ସେ ଷ୍ଟ୍ରିଟ୍ରେ ପାର୍ ଡେ ମୋ ହିସାବରେ 10,000 ଟୁରିଷ୍ଟ ବୁଲୁଛନ୍ତି ସପିଂ କରିବା ପାଇଁ। ତ ସେଇ ରେଷ୍ଟୁରାଣ୍ଟରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏତେ ମଧ୍ୟ ଖୋଲିନି। ସେ ଏରିଆରେ Italian restaurant, continental, British, American restaurant ଖୋଲିଗଲାଣି, ଏତେ ପର୍ଯ୍ୟନ୍ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏତେ ଖୋଲିନି। ତ ସେଇ ରେଷ୍ଟୁରାଣ୍ଟ, ସେଇ ଏରିଆରେ ଯଦି ଆପଣ 1.5 ଲକ୍ଷରୁ 2 ଲକ୍ଷ ରେଣ୍ଟ ଦେଇକି ପାର୍ ମନ୍ଥ ରେଷ୍ଟୁରାଣ୍ଟ ଖୋଲିବେ, ତାହେଲେ ଆପଣ ସେଠି ପାର୍ ମନ୍ଥ ଆପଣଙ୍କୁ କମ୍ ସେ କମ୍ 1 କରୋଡ଼, 50 ଲକ୍ଷରୁ 1 କରୋଡ଼ ଆପଣ ସେଲ୍ କରିପାରିବେ। ତ ସେଇ ଏରିଆରେ ଆପଣ ଇନଭେଷ୍ଟମେଣ୍ଟ କମ୍ ସେ କମ୍ 1 କରୋଡ଼ ଇନଭେଷ୍ଟମେଣ୍ଟ ହେବ। ଯଦି ଆପଣ ରେଷ୍ଟୁରାଣ୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଆର୍ମେନିଆ, ତ କମ୍ ସେ କମ୍ 1 କରୋଡ଼ ଇନଭେଷ୍ଟ କରନ୍ତୁ, 1 କରୋଡ଼ କମ୍ପାନୀ ଫର୍ମେସନ୍। ତ ଆମ କମ୍ପାନୀ ଆପଣଙ୍କୁ ପୁରା ହେଲ୍ପ କରିବ, କମ୍ପାନୀ ରେଜିଷ୍ଟ୍ରେସନ୍ କେମିତି କରିବେ, ଆପଣଙ୍କର ପ୍ରୋଜେକ୍ଟ କନସଲଟାନ୍ସି ଆମେ ଆରେଞ୍ଜ କରିକି ଦେବୁ, ରେଷ୍ଟୁରାଣ୍ଟ କେଉଁ ଲୋକେସନରେ ବନେଇବେ ତା'ର ଆମେ ଖୋଜିକି ରେଷ୍ଟୁରାଣ୍ଟ କରିକି ଦେବୁ, ଆଣ୍ଡ ଆପଣଙ୍କର ଇଣ୍ଟେରିୟର ଡେକୋରେସନ୍ କାମ, ଷ୍ଟାଫ୍ ରିକ୍ରୁଟମେଣ୍ଟ, ଲୋକାଲ ଷ୍ଟାଫ୍ ରିକ୍ରୁଟମେଣ୍ଟ, ଇଣ୍ଡିଆରୁ ସେଫ୍ କେମିତି ନେଇକି ଯିବେ, ତାପରେ ଆପଣଙ୍କର ଇକ୍ୱିପମେଣ୍ଟସ୍, ରେଷ୍ଟୁରାଣ୍ଟରୁ ଯେତିକି ସବୁ table, chair and kitchen ware, kitchen glassware, kitchen equipments ବଗେରା କେଉଁଠୁ କିଣିବେ, ତାକୁ ଆମେ ପୁରା ସେଟିଂ କରିକି ଦେବୁ ପୁରା ଏଜ୍ ଏ ପ୍ରୋଜେକ୍ଟ କନସଲଟାଣ୍ଟ। ତ ଆମେ ଆପଣଙ୍କୁ ପୁରା ହେଲ୍ପ କରିବୁ। ଅଲସୋ ଭିଜା, ଆପଣଙ୍କର ଇଣ୍ଡିଆରୁ ଆପଣ ସେଫ୍ କିମ୍ବା ସର୍ଭିସ୍ ଷ୍ଟାଫ୍ ରିକ୍ରୁଟ୍ କରିବେ, ତାଙ୍କ ଭିଜା କେମିତି ଆପ୍ଲିକେସନ୍ ନେବେ, ଆପ୍ଲାଏ କରିବେ, ଲୋକାଲ୍ ଷ୍ଟାଫ୍ କେମିତି ହାୟାର କରିବେ, ସବୁକିଛି ଆମେ ପ୍ରୋଜେକ୍ଟ କନସଲଟାଣ୍ଟ ହିସାବରେ ଆପଣଙ୍କୁ ହେଲ୍ପ କରିବୁ। ତ ଆପଣ ପୁରା ଯାଇକି ଖାଲି ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିପାରିବେ। ଆଉ ସେଠି ଆପଣ କମ୍ ସେ କମ୍ 1 କରୋଡ଼ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ପାର୍ ଡେ 50 ଲକ୍ଷରୁ 1 କରୋଡ଼ ଆପଣ ସେଲ୍ ହେଇପାରିବ। ତ 50 କରୋଡ଼ରୁ 1 କରୋଡ଼ ସେଲ୍ ହେଲେ ପାର୍ ମନ୍ଥ ଆପଣଙ୍କୁ 20-25 ଲକ୍ଷ, 5ରୁ 10 ଲକ୍ଷ ଟଙ୍କା ପ୍ରଫିଟ୍ ଷ୍ଟାର୍ଟରେ ଆସିବ। ତ within a year ଆପଣଙ୍କୁ ଆରାମସେ ଆପଣ 2-3 କୋଟି କମେଇ ପାରିବେ ଇନ୍ ଆର୍ମେନିଆ, ଯଦି ଆପଣ ଠିକ୍ରେ ଇନଭେଷ୍ଟମେଣ୍ଟ କଲେ, ଠିକ୍ରେ ମାର୍କେଟିଂ କଲେ। ସୋ ଯଦି ଆପଣ ଇନଭେଷ୍ଟମେଣ୍ଟ ଏବ୍ରଡ଼ କରିବା, ଏବ୍ରଡ଼ରେ ଫରେନ୍ କଣ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଆର୍ମେନିଆ ଚୁଜ୍ କରନ୍ତୁ ରେଷ୍ଟୁରାଣ୍ଟ ବିଜନେସ୍ରେ। ତ ମୁଁ ଆପଣଙ୍କୁ as a project consultant help କରିବି, ଆର୍ମେନିଆରେ ଯାଇକି ଆପଣ କେମିତି ରେଷ୍ଟୁରାଣ୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଗରୁ ମୁଁ ବହୁତ ସାରା କଣ୍ଟ୍ରିରେ ବହୁତ ସାରା ରେଷ୍ଟୁରାଣ୍ଟ ବିଜନେସ୍କୁ, ବହୁତ ସାରା ପ୍ରମୋଟରକୁ ହେଲ୍ପ କରିଛି। ଦେନ୍ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ଆର୍ମେନିଆରେ ନିଜ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି ପ୍ରୋଜେକ୍ଟ କନସଲଟାଣ୍ଟ ହିସାବରେ, ତ ଆପଣ କେମିତି ଆର୍ମେନିଆରେ ନିଜର ରେଷ୍ଟୁରାଣ୍ଟ ଯାଇକି ଷ୍ଟାର୍ଟ କରିପାରିବେ। ଆଶା କରୁଛି ଆମ ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ବେଶୀ ମୋ ଭିଡ଼ିଓସ୍ ମୁଁ ଆପଣଙ୍କୁ ଆଣିବି ଇନଭେଷ୍ଟମେଣ୍ଟ ଉପରେ ଆଗକୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।